ଶୁଣନ୍ତୁ, 2023 ରଥଯାତ୍ରା ଆପଣମାନେ ଭଲକରି ଜାଣିଥିବେ ଯେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ ସମସ୍ତ ନୀତିକାନ୍ତି ଆପଣ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ସମସ୍ତ ନୀତିକାନ୍ତି ଚାଲିଥିଲା। ଯେଉଁ ନୀତିକାନ୍ତି ଯେଉଁ ସମୟରେ କୁହାହେଇଥିଲା ତା ପୂର୍ବରୁ ସମସ୍ତ ନୀତିକାନ୍ତି ହେଇଛି ଏବଂ ବହୁତ ଗୁଡ଼ିଏ ଲୋକ ହେଇଥିଲେ। ଯେଉଁ ଲୋକ ଦେହରେ ଆମର ଯୋଡ଼ିଏ ଜାଗାରେ ବ୍ୟତିକ୍ରମ ଘଟିଥିଲା। ଗୋଟିଏ ହେଉଛି ହେରା ପଞ୍ଚମୀ, ଗୋଟିଏ ହେଉଛି ମହାପ୍ରଭୁଙ୍କ ରଥ ବଳଭଦ୍ର ଗୁଣ୍ଡିଚା ଦିନ ଲାଗିପାରିନଥିଲା। ଏଇ ଯୋଡ଼ିଏ ବ୍ୟତିକ୍ରମ ଥିଲା। ଏଇ ଯୋଡ଼ିଏ ବ୍ୟତିକ୍ରମ ମନୁଷ୍ୟକୃତ ନୁହେଁ, କାହିଁକିନା ଗୋଟିଏ ହେଉଛି ବ୍ୟତିକ୍ରମ ମହାପ୍ରଭୁଙ୍କ ରଥ ଟଣା ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ଉପରେ ସେଗୁଡ଼ା ସବୁ ନିର୍ଭର କରେ ନାହିଁ। ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହେଇଥିଲା, ରଥ 2 ଦିନ ଲାଗିପାରିଲା ନାହିଁ। ତାପରେ ବି ବହୁତ ବିଚାର ବିମର୍ଶ ହେଇଛି, ବିଭିନ୍ନ ପ୍ରକାର ପ୍ରତିବାଦ ବି ଆସିଛି। ତେଣୁକରି ଆଉ ଗୋଟିଏ ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ଦିନ 4-5 ଘଣ୍ଟା ଯେଉଁ ନୀତି ବିଳମ୍ବ ହେଲା, ବର୍ତ୍ତମାନ ଆଗ ଶହ ଶହ ହଜାର ହଜାର ଲୋକ ତା ଭିତରେ ଜବରଦସ୍ତି ଧସେଇ ବସିଲେ। ତା ଦେହରେ VVIP ଅଛନ୍ତି, VIP ଅଛନ୍ତି, ସେବାୟତଙ୍କ ଲୋକ ସମସ୍ତେ ଅଛନ୍ତି। ତେଣୁକରି ଏଭଳି ଲୋକ ଗଲା ତ କରାଗଲା ଯେ କଣ୍ଟ୍ରୋଲ କରିହେଲା ନାହିଁ। ତେଣୁକରି ବାଧ୍ୟ ହୋଇକରି ମହାପ୍ରଭୁଙ୍କ ନୀତିରେ ହେରା ପଞ୍ଚମୀ ଦିନ ବିଳମ୍ବ ଘଟିଲା। ନହେଲେ ଆଉ ସମସ୍ତ ଜିନିଷ ସୁରୁଖୁରୁରେ ହେଇଛି। ସମସ୍ତ ଦଇତାପତିଙ୍କର ଅକ୍ଳାନ୍ତ ପରିଶ୍ରମ ମହାପ୍ରଭୁଙ୍କ ରଥଯାତ୍ରାରେ, ସେବାୟତ ଛତିଶା ନିଯୋଗଙ୍କର ବି ତାଙ୍କର ବି ସମସ୍ତ ନୀତିକାନ୍ତିରେ ବି ଅକ୍ଳାନ୍ତ ପରିଶ୍ରମ ହେଇଛି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ହେଇଛି ମହାପ୍ରଭୁଙ୍କର ଯାତ୍ରା। ଏବଂ ମହାପ୍ରଭୁଙ୍କର କାଲି ନୀଳାଦ୍ରି ବିଜେ ସରିଛି ଏବଂ ନୀଳାଦ୍ରି ବିଜୟରେ ମହାପ୍ରଭୁଙ୍କର ଟିକେ ଆଜି ଡେରି ହେଇଛି, କାହିଁକିନା ମହାପ୍ରଭୁଙ୍କର ବହୁତ ଗୁଡ଼ିଏ କାମ କାଲି ଥିଲା। ମହାପ୍ରଭୁଙ୍କର ଏକ ବର୍ଷ ହେଇପାରିଲାନି, କାହିଁ ହେଇପାରିଲାନି କି ମହାପ୍ରଭୁଙ୍କର ପହଣ୍ଡି ସରିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କ ଡେରି ହେଲା।
କାଲି ବଡ଼ସିଂହାର ବେଶ ହେଇପାରିଲାନି, ବଡ଼ସିଂହାର ଭୋଗ ହେଇପାରିଲାନି।
ଆପଣ ଆଉ ମହାପ୍ରଭୁଙ୍କର ବଡ଼ ରୁନ୍ଧା, କାହିଁକିନା ଏଇଟା ଗୋଟେ ବର୍ଷ ରୁନ୍ଧା ହେବ, ତେଣୁକରି ମହାପ୍ରଭୁଙ୍କର ଭଲ ଭାବରେ ରୁନ୍ଧାଟି ହୁଏ। ତାପରେ ଦଇତାପତି ସର୍ବାଙ୍ଗ ହେଲା, ଚାରମାର ଫିଟିଲା, ତାପରେ ମହାପ୍ରଭୁଙ୍କର ଆମର ଦୁର୍ଗା ମାଧବ ବିଜୟ ହେଲେ, ସୁଦର୍ଶନ ବିଜୟ ହେଲେ। ଏ ସମସ୍ତ ନୀତିକାନ୍ତିରେ ଆଜି ବିଳମ୍ବ ହେଇଛି। ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ଠିକ୍ ଚାଲିବ। ଆଜି ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେଉଁ ସୁନାବେଶ ଏବଂ ରତ୍ନଭଣ୍ଡାର ଉପରେ ଯେଉଁ ବର୍ତ୍ତମାନ ଚାଲିଛି, ତେଣୁ ରତ୍ନଭଣ୍ଡାର ଖୋଲିବାଟା ଆମେ ବାରମ୍ବାର କହିଛୁ, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଏବଂ ସରକାର ନିଜେ ଯେଉଁମାନେ ବି ଦାୟିତ୍ୱ ଆଇନ ବିଭାଗ ଦାୟିତ୍ୱରେ ଅଛନ୍ତି, ସେମାନେ କହୁଛନ୍ତି ବର୍ତ୍ତମାନ ଚାବି ହଜିବା କଥା ସେ ଜାଣିନାହାନ୍ତି। ତାମାନେ ସେ ଚାବି ହଜିବା କଥା ଜାଣିପାରୁନାହାନ୍ତି, ସେ ଏଡ଼େ ବଡ଼ ଦାୟିତ୍ୱରେ ଥାଇକିରି ଏଭଳି ଭିତରେ ଆଇନ ମନ୍ତ୍ରୀ ମନ୍ତବ୍ୟ ଦେବା ଏଇଟା ଠିକ୍ ହେଇନାହିଁ।
ଆଇନ ମନ୍ତ୍ରୀ,
ତାପରେ ଆଉ ଗୋଟିଏ ଜିନିଷ ହେଉଛି, ଆମେ ଯେତିକି ଜାଣିଛୁ, ଯେତିକି ଆପଣମାନଙ୍କ ଇଏରେ ପ୍ରତିକ୍ରିୟା ରଖିଛୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଫିଟିବ ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ସେ ଯାହା ଚାହିଁବେ ସେୟା ହେବ। ତେଣୁକରି ଆମେ ଆଶା କରୁଛୁ ଯେଉଁଭଳି ଭାବରେ ପ୍ରତିବାଦ ହେଲାଣି ଏବଂ ହାଇକୋର୍ଟରେ PIL file କରାଗଲାଣି, ଆଉ ନିଶ୍ଚିତ ଭାବେ 7-8 ଦିନ ଭିତରେ ମାନ୍ୟବର ହାଇକୋର୍ଟଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାୟ ଆସିବ। ଆମେ ଆଶା କରୁଛୁ ସମସ୍ତେ ଯେତେବେଳେ କହିଲେଣି, ଗଜପତି ମହାରାଜଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ଭକ୍ତଠୁ ଆରମ୍ଭ କରି, ନିଶ୍ଚିତ ଭାବରେ ୟା ପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଯାହାଦ୍ୱାରା ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ମାନେ ରତ୍ନ ଭଣ୍ଡାର ଫିଟିବ ଏବଂ ସେ ମରାମତି ଯାଞ୍ଚ ହେବ ବୋଲି ଆମର ସେ ଆଶା ଅଛି।
ଆଇନ
ଆଇନ ବିଭାଗ ମନ୍ତ୍ରୀ ସେମାନେ ତାଙ୍କ ହାତରେ ହେଉଛି ମନ୍ଦିର ଦାୟିତ୍ୱ ତାଙ୍କର, ସିଏ ଯଦି କହିବେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବେ, ଏଇଟା ଠିକ୍ ନୁହେଁ। ତେଣୁକରି ଏଭଳି ମନ୍ତବ୍ୟ ଦେବାଠାରୁ ସେ ନିର୍ବୃତ୍ତ ରୁହନ୍ତୁ। ବର୍ତ୍ତମାନ କ'ଣ ହେଇପାରିବ, କାହିଁକି ମାନେ ସରକାରଙ୍କର କ'ଣ ଚିନ୍ତାଧାରା ସ୍ପଷ୍ଟ କରନ୍ତୁ ଯେ ଆମେ ବର୍ତ୍ତମାନ ଏଇନେ ଫିଟେଇବୁ ନା ଫିଟେଇବୁନୁ, କି ମାନ୍ୟବର ହାଇକୋର୍ଟଙ୍କ ଉପରେ PIL ହେଇଛି ତା ନିର୍ଦ୍ଦେଶ ତାଙ୍କର ସେଠି କେସ୍ ଅଛି ମାନିବୁ,
ଆପଣ ଯେତେବେଳେ ଶୁଣିଲେ ଆଇନ ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି ଚାବି, ଆପଣ ଶୁଣିଲା ପରେ ହତବାକ ହେଇଯାଇଥିବେ।
ମାନେ ଜାଣିନି ବୋଲି ସେଇଟା ଯେଣ ଜାଣିନି କହିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନତା କଥା।
ଆରେ ହେ ଭैया।
ତେଣୁକରି ଆମେ ଆଶା କରୁଛୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ନାଇଁ ତ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ। ତା ଭିତରେ ସମସ୍ତ ତଥ୍ୟ ରଖାଯାଇଛି। ଆମେ ଆଶା କରୁଛୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ ଏବଂ ଖୁବ୍ ଶୀଘ୍ର ଖୋଲିବା ପାଇଁ ପ୍ରୟାସ ହେବ ବୋଲି ଆମର ସେ ଆଶା ବିଶ୍ୱାସ।